ଯାଜପୁର ବିରଜା ମନ୍ଦିରରେ ହେବାକୁ ଥିବା ନବଦିନାତ୍ମକ ରଥଯାତ୍ରା ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ବିରଜା ମନ୍ଦିର ମୁକ୍ତି ମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଏହି ଆବେଦନ କରାଯାଇଛି। ଚଳିତ ଦୁର୍ଗା ଉତ୍ସବ ଅବସରରେ ମା ବିରଜା ମନ୍ଦିର ପରିସରରେ 9 ଦିନ ବ୍ୟାପୀ ରଥଯାତ୍ରା ପାଳନ କରିବାକୁ ଅନୁରୋଧ କରାଯାଇଛି। କରୋନା କଟକଣାରେ ଏଭଳି ଧାର୍ମିକ କାର୍ଯ୍ୟକ୍ରମକୁ ସରକାର ବାରଣ କରୁଥିବା ବେଳେ ସୁପ୍ରିମକୋର୍ଟଙ୍କ ଆଦେଶରେ କେବଳ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ବହୁ ବର୍ଷରୁ ବିରଜାଙ୍କର ରଥଯାତ୍ରା ହେଉଥିବା ବେଳେ ଏହା ନ ହେଲେ ଧର୍ମୀୟ ଭାବନା ଉପରେ ଆଘାତ ହେବ ବୋଲି ମୁକ୍ତି ମଣ୍ଡପ ଦାବି କରିଛି। କରୋନା କଟକଣା ଭିତରେ ରଥଯାତ୍ରା କରିବାକୁ ସେମାନେ ଅନୁରୋଧ କରିଛନ୍ତି।
ରଥଯାତ୍ରା ବନ୍ଦ ହେଇଗଲେ ପରମ୍ପରା ସବୁଦିନ ପାଇଁ ବନ୍ଦ ହେଇଯିବ। ଏଥିପାଇଁ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ। ଆମକୁ ରଥଯାତ୍ରା ପାଇଁ ଅନୁମତି ଦିଆଯାଉ। ସରକାରଙ୍କ ଯାହା ଗାଇଡ଼ଲାଇନ୍ ଆସିବ, ଜନସାଧାରଣ ସାମିଲ ହୁଅନ୍ତୁ ବା ନ ହୁଅନ୍ତୁ, ସେବାୟତ ଟାଣନ୍ତୁ ବା ଯେକୌଣସି ପ୍ରକାର ରଥଯାତ୍ରା କରିବା ପାଇଁ ଆମେ ହାଇକୋର୍ଟ ନିବେଦନ କରିଛୁ। ଆମର ମା ବିରଜାଙ୍କ ଉପରେ ଏବଂ ହାଇକୋର୍ଟଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ମଧ୍ୟ ଅଛି, ଆମକୁ ଅନୁମତି ମିଳିବ।
ଆମର ଡିମାଣ୍ଡ, ଆମର ଏଥିରେ ଯେଉଁ ଆମେ ପ୍ରେୟାର ରହିଛି ଯେ କୋଭିଡ଼ ନିୟମକୁ ଅନୁପାଳନ କରି, କୋଭିଡ଼ ଗାଇଡ଼ଲାଇନକୁ ମାନି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦେଇଥିବା କୋଭିଡ଼ ଗାଇଡ଼ଲାଇନ ଅନୁସାରେ ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରାଟା ଯେମିତି ସୁରୁଖୁରୁରେ କରାଯାଇପାରିବ, ସେଥିପାଇଁ ଏ କେସ୍ଟି ମକଦ୍ଦମାଟି ଦାୟର କରାଯାଇଛି।